Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 11 ଭିଡ଼ିଓ। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଏଏସ୍ଓରେ ଥରେ ଚାକିରି ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? World's largest producer of coffee. ୱାର୍ଲଡରେ କେଉଁଠାରେ କଫି ଉତ୍ପାଦନ ଅଧିକ ହେଉଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ବ୍ରାଜିଲ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବ୍ରାଜିଲରେ କଫି ଉତ୍ପାଦନ ଅଧିକ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Rotation of crops is essential. Crop rotation କ'ଣ ପାଇଁ ଦରକାର, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି for increasing fertility of the soil. Option A ହେଉଛି ରାଇଟ୍ ଆନ୍ସର୍। ମାଟିର ଉର୍ବରତା ବଢ଼ାଇବା ପାଇଁ କ୍ରପ୍ ରୋଟେସନ୍ ଦରକାର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which country is the biggest exporter of soyabeans in the world? ୱାର୍ଲଡରେ କେଉଁ କଣ୍ଟ୍ରି ଅଧିକ ସୋୟାବିନ୍ ଏକ୍ସପୋର୍ଟ କରୁଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ୟୁଏସ୍ଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ୟୁଏସ୍ଏ ଅଧିକ ସୋୟାବିନ୍ ଏକ୍ସପୋର୍ଟ କରୁଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which soil is best suited for paddy crops? ଧାନ ଫସଲ ପାଇଁ କେଉଁ ମାଟିଟା ଭଲ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଲୁମି ସଏଲ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଧାନ ଫସଲ ପାଇଁ ଲୁମି ସଏଲ୍ଟା ଭଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which country tops in producing cocoa? Cocoa ଉତ୍ପାଦନରେ କେଉଁ କଣ୍ଟ୍ରି ଉପରେ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଘାନା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋକୁଆ ଉତ୍ପାଦନରେ ଘାନା ଉପରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following countries is the largest producer of marine fish? କେଉଁ କଣ୍ଟ୍ରି ଅଧିକ ସାମୁଦ୍ରିକ ମାଛ ପ୍ରଡ୍ୟୁସ୍ କରୁଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚାଇନା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚାଇନା ଅଧିକ ସାମୁଦ୍ରିକ ମାଛ ପ୍ରଡ୍ୟୁସ୍ କରୁଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is known as the coffee pot of the world? ୱାର୍ଲଡରେ କେଉଁ ପଟ୍କୁ କଫି ପଟ୍ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସାଣ୍ଟୋସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ସାଣ୍ଟୋସ୍ ପଟ୍କୁ କୁହାଯାଏ କଫି ପଟ୍। ସାଣ୍ଟୋସ୍ ପଟ୍ କେଉଁଠାରେ ରହିଛି ନା ବ୍ରାଜିଲରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where is the International Rice Research Institute? International Rice Research Institute କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମାନିଲା। ଅପସନ୍ ଏ ହେଉଛି right answer. International Rice Research Institute ମାନିଲାଠାରେ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The largest producer of milk in the world is? ୱାର୍ଲଡରେ କେଉଁଠାରେ ଅଧିକ କ୍ଷୀର ଉତ୍ପାଦନ ହେଉଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଆ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ଇଣ୍ଡିଆଠାରେ ଅଧିକ କ୍ଷୀର ଉତ୍ପାଦନ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one among the following industries uses bauxite as a raw material? କେଉଁ ଇଣ୍ଡଷ୍ଟ୍ରିରେ ବକ୍ସାଇଟ୍ଟା ଗୋଟିଏ ର ମେଟେରିଆଲ୍ ଭାବେ ୟୁଜ୍ ହେଉଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଲୁମିନିୟମ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଲୁମିନିୟମ ଇଣ୍ଡଷ୍ଟ୍ରିରେ ବକ୍ସାଇଟ୍ଟା ଗୋଟିଏ ର ମେଟେରିଆଲ୍ ଭାବେ ୟୁଜ୍ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which of the following is used as a raw material for the manufacture of rayon? Rayon ତିଆରି କରିବା ପାଇଁ କେଉଁଟା ଗୋଟିଏ ର ମେଟେରିଆଲ୍ ଭାବେ ୟୁଜ୍ ହେଉଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସେଲ୍ୟୁଲୋଜ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରେୟନ୍ ତିଆରି କରିବା ପାଇଁ ସେଲ୍ୟୁଲୋଜ୍ ଗୋଟିଏ ର ମେଟେରିଆଲ୍ ଭାବେ ୟୁଜ୍ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is a major activity of Ruhr region of Europe? ୟୁରୋପରେ ରୁର୍ ରିଜିଅନ୍ରେ ମେଜର ଆକ୍ଟିଭିଟି କ'ଣ, କୁହନ୍ତୁ ଆପଣମାନେ।
ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ୟୁରୋପର ରୁର୍ ରିଜିଅନ୍ରେ ମେଜର ଆକ୍ଟିଭିଟି ହେଉଛି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The prime meridian passes through. Prime meridian କାହା ଦେଇ ପାସ୍ କରିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗ୍ରୀନୱିଚ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପ୍ରାଇମ୍ ମେରିଡ଼ିଆନ୍ ଗ୍ରୀନୱିଚ୍ ଦେଇ ପାସ୍ କରିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The most densely populated island of the world is. ୱାର୍ଲଡରେ କେଉଁ ଦ୍ୱୀପରେ ଅଧିକ ଡେନ୍ସଲି ପପୁଲେସନ୍ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜାଭା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ଜାଭା ଦ୍ୱୀପରେ ଅଧିକ ଡେନ୍ସଲି ପପୁଲେସନ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Among the following continents, which one has the lowest growth rate of population? କେଉଁ କଣ୍ଟିନେଣ୍ଟରେ ପପୁଲେସନ୍ର ଲୋଏଷ୍ଟ ଗ୍ରୋଥ୍ ରେଟ୍ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁରୋପ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ୟୁରୋପ କଣ୍ଟିନେଣ୍ଟରେ ପପୁଲେସନ୍ର ଲୋଏଷ୍ଟ ଗ୍ରୋଥ୍ ରେଟ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which among the following is the most popular city in the world? ୱାର୍ଲଡରେ most popular city କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟୋକିଓ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ମୋଷ୍ଟ ପପୁଲାର ସିଟି ହେଉଛି ଟୋକିଓ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which of the following states Garo and Khasi tribes found? କେଉଁ ରାଜ୍ୟରେ ଗାରୋ ଆଣ୍ଡ ଖାସି ଟ୍ରାଇବ୍ସ ମିଳିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମେଘାଳୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମେଘାଳୟ ରାଜ୍ୟରେ ଗାରୋ ଆଣ୍ଡ ଖାସି ଟ୍ରାଇବ୍ସ ମିଳିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The New Zealanders are also known as. ନ୍ୟୁଜିଲାଣ୍ଡର୍ସକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କିୱିଜ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନ୍ୟୁଜିଲାଣ୍ଡର୍ସକୁ ଆଉ କ'ଣ କୁହାଯାଏ ନା କିୱିଜ୍ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The longest railway platform is. Longest railway platform କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଖଡ଼ଗପୁର। ଅପସନ୍ ସି ହେଉଛି right answer. Longest railway platform ହେଉଛି ଖଡ଼ଗପୁର। ଖଡ଼ଗପୁର କେଉଁଠାରେ ରହିଛି ନା ଇଣ୍ଡିଆରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The largest railway station of the world is. ୱାର୍ଲଡରେ largest railway station କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି grand central terminal, Chicago. Option B ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ଲାର୍ଜେଷ୍ଟ ରେଲୱେ ଷ୍ଟେସନ୍ କେଉଁଟା ନା ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ, ଚିକାଗୋ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Suez Canal joins. Suez Canal କାହାକୁ ଜଏନ୍ କରୁଛି, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।